Friends, good morning, Jay Jagannath. Welcome back to our YouTube channel Mama Lakshmi lifestyle ବ୍ଲଗ୍କୁ। ତ ଫ୍ରେଣ୍ଡସ୍ ମାନେ, ସକାଳେ ପୁରା ହେଇଗଲାଣି, ଆମେ ପୁରା ଭୋରୁ ଭୋରୁ ଉଠି ସାରିଲୁଣି। ଆମର ଡେଲି ଭୋରୁ ଉଠୁ। ଆଜି ବି ଟିକେ ବେଣୁସ, କିନ୍ତୁ ଆହୁରି ଟିକେ ବେଣୁସ ଉଠିକି ସବୁ କାମ ସାରି ଦେଇଛୁ, କାରଣ ଆଜି ଆମେ ଗୋଟେ ଜାଗାକୁ ଯିବୁ। ଆପଣମାନେ ଦେଖିବେ, ଭିଡ଼ିଓ ଦେଖିଲେ ଜାଣିପାରିବେ ଆମେ କେଉଁଠି ଯିବୁ। ସମସ୍ତେ ଯିବୁ, କେହି ବି ଘରେ ରହିବାର ନାହିଁ। ବାପା, ମମି, ଭାଇ, ଭାଉଜ ଆଉ ଆମ ବଡ଼ବାପାର ବି ଭାଇ, ଭାଉଜ, ବଡ଼ ମମି ସିଏ ବି ଯିବେ। ଆଉ ଜଣେ ବି ଛୁଆବାଙ୍କ ଯିଏ, ତାଙ୍କୁ ବି କହିଛୁ, ସିଏ ବି ଯିବେ। ସମସ୍ତେ ମିଶିକି ଯିବୁ। ସମସ୍ତଙ୍କୁ ବି କହିଦେଇଛୁ, ବେଣୁସ ପୁରା ବାହାରିକି ରହିଥିବେ। 7ଟା ହେଇନାହିଁ, ଏବେ 7ଟା ବାଜିବ, କିନ୍ତୁ ଆମ ଠାକୁର ପୂଜା ଉଠି ଉଠି କାମ ସାରିକି 6ଟା ହେଇନଥିଲା, 5ଟା 45ରେ ଆମେ କାମ ସାରିଦେଲୁ। ସମସ୍ତେ ପୁରା କାମରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ମୁଁ ଆସିକି ଟିକେ କାନଫୁଲ ଫାନଫୁଲ ପିନ୍ଧେନି। ମୋ ମମି ହେଉଛି ଯାଇଥିଲା ଶିବ ମନ୍ଦିରକୁ, ପାଖରେ ତ ମନ୍ଦିର, ସେ ଯାଇଥିଲା ସେଠିକି, ସେ ଦୀପ ଫିପ ଜାଳିକି ଆସିସାରିଲେଣି। ଆଉ ଏପଟରେ ଭାଉଜ ଚାଲ କ'ଣ କରୁଛନ୍ତି ଦେଖିବା। ମୁଁ ତ ସେପଟରେ ଥିଲି, ଏପଟରେ ଭାଉଜ ବି ବାହାରିଲେଣି, ମାନେ ସଜ ହେଇକି ଯିବେ ବୋଲି ପୁରା ପ୍ରିପେୟାର ହେଇସାରିଲେଣି। ଆଉ ଏବେ କ'ଣ ଶାଢ଼ୀ ଫାଢ଼ୀ ପିନ୍ଧିନା, ଖାଲି ଆଗ ମୁହଁ ଖାଲି ଚୁଡ଼ି ଫୁଡ଼ି ପିନ୍ଧିକି କ'ଣ ସଜବାଜ।
ଚୁଡ଼ି ଆଉ
ଆଉ ଭାଇ ତ ଆପଣଙ୍କୁ କ'ଣ କହିବୁ, ଆମର କାମ ସରିଲେ କ'ଣ ହେଲା, ସିଏ ତାକୁ ଟିକେ ବେଶୀ ଶୀତ ଲାଗୁଛି, ସେଥିପାଇଁ ଭାଉଜ ବୋଧେ ଏବେ ଗରମ ପାଣି କରି ଦେଲେ ବୋଧେ, ଗରମ ପାଣି କରି ଦେଲେ। ସିଏ ଯାଇକି ଗାଧେଇତେ ଯାଇଛି ଉପରକୁ, ସିଏ ଗାଧେଇକି ଆସିଲେ ସିଏ ବି ବାହାରିବ। ଆଉ ବାପା ଉପରେ ହେଉଛନ୍ତି ପୂଜା କରୁଛନ୍ତି, ମନ୍ତ୍ର ପଢ଼ନ୍ତି ସବୁବେଳେ ଗାଧେଇ ସାରି, ସେ ତ କରୁଛନ୍ତି। ଆଉ ସେମାନେ ତ ବାହାରିଲେଣି, ମୁଁ କାହିଁ ଏକୁଟିଆ ରହିବି, ଯାଉଛି ମୁଁ ବି ବାହାରି ପଡ଼େ ନା କ'ଣ। ମୁଁ ଖାଲି ଡ୍ରେସ୍ ଫ୍ରେସ୍ ସବୁ ପିନ୍ଧି ସାରିଛି, ଖାଲି ଟିକେ ମଥାଟା କୁଣ୍ଡେଇକି ଟିକେ ପାଉଡ଼ର ଟିକେ ମାରିବି। ଆଉ ଶୀତ ଦିନରେ ତ କିଛି ମାରିଲେ ଯାହା ମାରିଲେ କ'ଣ ପାଉଁଶିଆ ମୁହଁ ଦେଖା ପୁରା ଫାଟିଲା ଭଳିଆ। ହଉ, ତମେ ବାହାର, ମୁଁ ଯାଉଛି ବାହାରିବି। ହଁ ମମି, ତୁ କେତେବେଳେ ବାହାରିବୁ? ଏବେ ବାହାରିବୁ?
ଯାଉଛି।
ମମି ବି ଏବେ ବାହାରିବା ଯାଉଛି, ମୁଁ ବି କାମ ଲେଟ୍ କରିବି, ମୁଁ ବି ଯାଉଛି ବାହାରିବି। ଫ୍ରେଣ୍ଡସ୍ ମାନେ, ରହୁଛି, ପୁଣି ବାହାରି ବାହାରି ସାରିଲା ପରେ ପୁଣି ଆପଣଙ୍କ ସହିତ କଥା ହେବା। ଆଉ
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ତ ପୁରା ସଜବାଜ ହେଇସାରିଲୁଣି ଆମେ ସମସ୍ତେ, ଖାଲି ଶାଢ଼ୀ ପିନ୍ଧିବାଟା ବାକି ରହିଛି। ଆଉ ମୋର ଗୋଟେ ନଣନ୍ଦ, ବଡ଼ ନଣନ୍ଦ, ସେ ଫୋନ୍ କରିଛନ୍ତି ଭିଡ଼ିଓ କଲ୍, ସେ ତାଙ୍କର କଥା ହେଉଛନ୍ତି, ମୁଁ ବି କଥା ହେଉଥିଲି। ଆଉ ମୁଁ କଥା ହେଇକି ଏବେ ସିଏ କଥା ହେଉଛନ୍ତି।
କାଳି କାହିଁ ଷ୍ଟୋର ରୁମ୍।
ଦେଖନ୍ତୁ, ଏଇ ମୋର ଗୋଟେ ବଡ଼ ନଣନ୍ଦ।
ବଡ଼ ନଣନ୍ଦ ନା, ଏଟା ଇଶା ଧରିଛି।
ଇଶା, ଓହୋ, ମାଉସୀଙ୍କ ଘର ଏଇଟା ଦେଖିବା।
ଆଉ କୋଉ ଡାକ୍ତର କନି ଇଏ ହେଲେ?
ଦେଖ, ଇଏ ହେଉଛି ମୋ ସାନ ନଣନ୍ଦ। ଦେଖନ୍ତୁ, ଏଥିରେ ଆମର ହେଉଛି ଭୋଗ ବାଗା ହେଇଯାଇଛି, ଖାଲି ଫୁଲ ଆଉ ନଡ଼ିଆ ଅଛି, ଆଉ ଫଳ ସବୁ କିଣାଯିବ ମାର୍କେଟରେ କିଣାଯିବ। ଏତିକି ଖାଲି ବାଗା ହେଇକି ରହିଛି। ଆଉ
ଦେଖନ୍ତୁ, ଆମେ ପୁରା ବାହାରି ପଡ଼ିଲୁ ମନ୍ଦିର ଯିବା ପାଇଁ। ପୁରା ସବୁ ମ୍ୟାଚିଂ ମ୍ୟାଚିଂ, ଶାଶୁ ବୋହୂ ପୁରା ଗୋଟେ କଲର ଶାଢ଼ୀ ପିନ୍ଧିଛନ୍ତି, ପୁରା ମେସର ଗୋଟେ ନା ଅତର ଟିକେ ଲଗ, ଅତରଟା ବେଶୀ ସମୟ ଟିକେ ଯାଏ।
ମତେ ବା ଏଇଟା ଭଲ ଲାଗିଲା।
ବେଶୀ ଲଗେଇବନି।
ନା, ଅଳ୍ପ ଲଗେଇବି।
ରାସ୍ତା ସାରା ଫେରେ ବାସି ବାସି ଯିବ, ଫେରେ ଆଉ ଜଣେ ପଠେଇଯିବ ଫେରେ।
ମୁଁ ପାଖରେ ଅଛି, ଆଉ କିଏ କ'ଣ ପାଇଁ ପଠେଇ ଦେଇଯିବେ, ମୁଁ କହିବି ମୁଁ ଏକ ସ୍ତ୍ରୀ।
ସ୍ତ୍ରୀ ମୁଁ କହିବି ଆକୁ ଚିହ୍ନି ନାହିଁ, ଇଏ ଦୂର ସମ୍ପର୍କୀୟ ସ୍ତ୍ରୀ।
ଇଏ କ'ଣ?
ବୁଝିପାରିଲେ? ଆଉ ଗୋଟେ ପଟେଇବାକୁ ପଡ଼େ, ଆଉ ମିଛ ଭୁଲ କହିବାକୁ ପଡ଼ିବ। ଆଉ କଣ କରେ, ବାହାରି ସାରିଲଣି?
ସମସ୍ତେ ଆମେ ରେଡି।
ମୋ ମୋବାଇଲ ପାଇଁ
ମୋବାଇଲ, ମମି କହୁଛି ମୋବାଇଲ ନେଇକି ଯିବ। ପ୍ରବଳ ଫୋନ ଆସିଛି। କଣ କରିବି, ମୁଁ କାନର ଜ୍ୟାକେଟ ପିନ୍ଧିବି ନା ମନ୍ଦିର ଯାଉଛି।
ମୁଁ ଏପଟ କବାଟ
ପୁରା କବାଟ ଫବାଟ ଦେଇକି ପୁରା ଦେଖନ୍ତୁ, ସେଟା କବାଟ ଦେଇଛନ୍ତି। ଆଉ କିଛି ଭୁଲିନି କି? ମୁଁ ତ କିଛି ଭୁଲି ନାହିଁ ନା?
ପର୍ସ ମୋବାଇଲ ନେଇଛ?
ହଁ, ମୋବାଇଲ ପର୍ସ। ଏ କୋଉ ପଟେ ଯିବ? ଆଉ ମୋ କୋଉଟା ସୁଟା ଟିକେ ଧୋଇଥାନ୍ତି ନା ମୁଁ ପୋଛିଥାନ୍ତି, ତାକୁ ଟିକେ କପଡ଼ା ଫପଡ଼ା।
ଜୁତା ମାମା ଜୁତା ମୋର କାଢି ଦିଅ।
କହୁନା, କହୁନାହାନ୍ତି, କହୁନା ବାପା ଟିକେ କହିବ ନା। ଏ କପଡ଼ା ଆଣ, କପଡ଼ା ନାହିଁ ଭାଇ ପା ଲାଷ୍ଟକୁ ପାଇପ୍ ପାଖରେ।
ଦେଖନ୍ତୁ, ଏବେ ସବୁ ଚାଲି ଚାଲି ଯାଉଛୁ, କାରଣ ରାସ୍ତା ଯେଉଁ କାମ ହେଉଥିଲା ସେଥିପାଇଁ ଗାଡ଼ି ଆସିପାରିନି। ଏବେ ଆମେ ସମସ୍ତେ ଚାଲି ଚାଲି ଯାଉଛୁ। ଦେଖାଉଛୁ, ରହିଥା ବେଗ ସମସ୍ତେ। ଏଇ ଆଗରେ ମୋ ମମି ଯାଉଛି, ବେଗରେ ଦେଖାଉଛି କେତେ ବାଲି ହେଇଛି। ଦେଖନ୍ତୁ, ଏଇ ରାସ୍ତା କାମ ହେଉଛି, ଏ ବାଲି କେତେ ଅଛି, ଗାଡ଼ି ଆସିପାରିନି। ଆମ ଗାଡ଼ି ଯାଇ ମହାଦେବ ପାଖରେ।
ହେଇବା ଦୀପା ଛିଡ଼ା ହେଇଛି।
କାଇଁ?
ହେଇ ଭାଇ।
ହ୍ୟାଲୋ, ଏଠି ମନ୍ଦିର ପାଖରେ, ମୁଁ ସେଠି ଯାଇ।
ଗଲା ସାର୍।
ମାଇ, ଏଇ ରୋଳା ବାଲି ପଡ଼ିଛି। ହଉ, ଯାଇକି ପହଞ୍ଚୁ, ଆପଣଙ୍କ ସହିତ ପୁଣି କଥା ହେବା ଆଉ।
ଜୁଆର ପଡ଼ ସବୁ। ମୁଁ ତ ଯୋଉ ଜୁତା ପିନ୍ଧିଦେଇଛି ଆଉ ସବୁ ପୁରା ପାତ୍ରର ଫ୍ୟାମିଲି ପଳେଇ ଯାଇଛନ୍ତି ଏଠି। ହେଇ ଦି ଜଣ କାନରେ କହିଦେଲେ, ଫୁସ୍ ଫୁସ୍ କହିଦେଲେ, ସବୁ ଶୁଣିନେଲେ। ଦୀପା କହିସାରିଲୁ ନା?
ଫଳ ବା ଟିକେ।
ତମେ ଭାଉଜ କାନରେ ଫୁସ୍ ଫୁସ୍ କହିଦେଲେ। ନନ୍ଦୀଙ୍କ କାନରେ କଣ କୁହନ୍ତି ବା ରଖନ୍ତି? ଓହୋ, ସେ
ଗାଁରେ ଖୋଲିଦେନି।
ବାପା, ଗାଡ଼ି ବୁଲାଉନ, ଆସ। ପୁରା ବାହାରିକି ପୁରା ରେଡି ସବୁ। ସବୁ ଦି ଯା, ଇଏ ଦି ଯା।
ଆଜି ସମସ୍ତେ ମିଶି କୁଆଡ଼େ
ଭାଇରାଲ କରିବ, ଭାଇରାଲ ଭାଇରାଲ। ଏଟା ମୋବାଇଲ ଦେଖିବା। ଏଇଭଳିଆ।
ସିଏ ଅନଉଛନ୍ତି ପଛରେ, ତମ ତାଙ୍କ ମାଇଁ ଅନଉଛି, ମାଇଁ ଅନଉଛନ୍ତି କୁଆଡ଼େ ଯାଉଛନ୍ତି ତାଙ୍କ ମାଇଁ। ଚାଲ, ଷ୍ଟାର୍ଟ କରିଦିଅ। ମାଇଁ ଅନଉଛନ୍ତି। ସେ ଗାଡ଼ି ବୁଲେଇ ଦିଅନ୍ତୁ ନା କଣ, ବୁଲେଇ ଦିଅନ୍ତୁ ଆଉ। ମା ତ ପୋଖରୀ ପୁରା ବୋର ହେଇଯାଇଛି।
ଆମେ ଆସି ପହଞ୍ଚିଲୁ ସେ ମନ୍ଦିର ପାଖରେ। ନନା ବି ଆସି ସାରିଛନ୍ତି, ସମସ୍ତେ ଓହ୍ଲେଇ ସାରିଲୁଣି। ଏପଟରେ ଆମର ଭୋଗ ଆଣୁଛନ୍ତି, ଭୋଗ ଯାଉଛୁ, ଏବେ ଯିବୁ। ସଇଲା ତ, କପିରାଇଟ୍ ତ ପଡ଼ିଯିବ, ମୁଁ ଜାଣିଛି। ଆଉ କ'ଣ ଯେତେ କରିଲେ କ'ଣ ସିଏ କପିରାଇଟ୍ ପଡ଼ିଯିବାଟା ପକ୍କା। ହଁ। ବାପା ମମି ଆଗେ ଯାଇସାରିଲେଣି, ଆମେ ଗୋଡ଼ ଧୋଇବାକୁ ଯାଇଥିଲୁ, ଏବେ ଯାଉଛୁ।
ଏପଟେ ଆସୁନି, ଏପଟେ ବି ଅଛି।
ସେପଟରେ ମହାଦେବ ମନ୍ଦିର ଅଛି। ପ୍ରଭୁ ଦେଖନ୍ତୁ, ସମସ୍ତେ ଆମେ ପୁଷ୍ପାଞ୍ଜଳି ଏବେ ଦେବୁ। ମୁଁ ବି ଯାଉଛି ଦେବି। ଭାଉଜ ଆସିବେନି ନା? ଶିବ ମନ୍ଦିର ଆସିବେନି? ଫ୍ରେଣ୍ଡସ୍ ମାନେ, ଏବେ ସଇଲା ପୂଜା ସଇଲା, ହେପଟରୁ ପୂଜା କରିଦେଲି, ଏପଟରେ ପୂଜା ସଇଲା, ଏବେ ସବୁ ବାହାରୁଛୁ, ଘରକୁ ଯିବୁ। ଏଠି ସମସ୍ତେ ଠିଆ ହେଇଛନ୍ତି ଦେଖ। ହାଇ କରୁନୁ, ତୋତେ କହିବି।
ଭୋକ ଲାଗିଲାଣି।
ଭୋକ ବି ଲାଗିଲାଣି, ସକାଳୁ କିଛି ଖାଇନାହୁଁ, କେହି ବି ଖାଇନାହୁଁ। ଯୋଉ ଭୋଗ ହେଇଛି ତାକୁ ଖାଇକି ଯିବୁ। ଚାଲ ଚାଲ, ଯାଉଛି। ଗାଡ଼ି ଭୋଗ।
ଆମେ ବର୍ତ୍ତମାନ ମହାକାଳୀ ହୋଟେଲ ସାମ୍ନାରେ ଅଛୁ। ସମସ୍ତେ ଖାଇବା ପାଇଁ ଏବେ କାମ ସରିଗଲା, ଖାଇ ଦେଇକି ପଳେଇଯିବୁ ଘରକୁ। ସବୁ ଗଲେଣି, ମୁଁ ଟିକେ ପଛରେ ଭିଡ଼ିଓ କରି କରିକା ଯାଉଛି। ଦେଖନ୍ତୁ, ଏଇଟା ହେଉଛି ମହାକାଳୀ ହୋଟେଲ। ବସି ଯାଇଛୁ ମମି, ଦୀପା। ଦେଖନ୍ତୁ, ଉପମା ଘୁଗୁନି ଫାଷ୍ଟ ପ୍ଲେଟ୍ ମୋ କତିକି ପଳେଇ ଆସିଲା। ସେପଟୁ ଦେଇଦିଅ, ବୁଝିଲ? ସାନରୁ ବଡ଼ କହିବି ଆଗେ ତମେ ସାନ, ତାପରେ ଦୀପା, ତାପରେ ମୁଁ। ସେ ତାଙ୍କର ଦି ଯାଙ୍କର କ'ଣ କଥା ଚାଲିଛି। ଆଉ ଗୋଟେ ଛୁଆ ମା ଆମର ଆସିନାହାନ୍ତି। ଇଏ ହେଉଛନ୍ତି ବଡ଼ ମମି, ଇଏ ମମି, ଆଉ ଛୁଆ ମା ଆସିନାହାନ୍ତି। ଇଏ ଦି ଭାଇ ଖାଇବେ, ଦିଦି ଖାଇବେ ଇଟଲି, ତ ତାଙ୍କର ଆସିନି। ଆମେ ତ ଫ୍ରେଣ୍ଡସ୍ ମାନେ, ମୁଁ ଖାଇସାରି ପୁଣି ଆପଣମାନଙ୍କ ସହିତ କଥା ହେଉଛି ପଛରେ। ଦେଖନ୍ତୁ, ଖାଇବା ସରିଗଲା, ଏବେ ଆମେ ଘରକୁ ଯିବୁ। ସମସ୍ତଙ୍କ ପ୍ଲେଟ୍ ଫାଙ୍କା, ମୋ ପ୍ଲେଟ୍ ତ ପୁରା ଫାଙ୍କା, ମୋର ଆଗେ ସରିଯାଇଛି। ଆସିକି ଟାଇମ୍ ଦେଖନ୍ତୁ, ବାଜିଲାଣି 11ଟା। ତ ସମସ୍ତେ ଭୋଗ ବନେଇବାରେ ବ୍ୟସ୍ତ। ମମି, ଦୀପା, ମାମା, ସେ ଦି ଭାଇ ଛିଡ଼ା ହେଇକି ଦୀପୁନ ଭାଇ ଆସିଲା। ମୁଁ ଆସିକି ଦେଖନ୍ତୁ ଶାଢ଼ୀ ବି ଚେଞ୍ଜ କରିନି, ଆସିକି ଭାତ ବସେଇ ଦେଇଛି। ଭାତ ବସେଇକି ତରକାରୀ ଯେଉଁ ଆଳୁ ବାଇଗଣ ଫୁଟା ତରକାରୀ କରିବି ବୋଲି ସିଟି ମାରିଦେଇଛି, ମାରିକି ପୁରା ରେଡ଼ି କରି ରଖିସାରିଲିଣି। ଆଉ ଏଠି ପଖାଳ କେହି ଖାଇନାହୁଁ ବୋଲି ସବୁ ପଖାଳ ରହିଛି, ଏତିକି ପଖାଳ ରହିଛି, ଆଉ ଖାଇବୁନି ତ ଆଜି, ସେଟା ଖାଇଦେଇକି ପଳେଇ ଆସିଥିଲୁ।
ଡାକିବା ପାଇଁ କିଛି ନାହିଁ, ମତେ ଡର ଲାଗୁଛି।
ମୁଁ ପଳେଇ ଯାଉଛି।
ଆମର ଇଏ ନବା ପାଇଁ ଆମେ ଇଚ୍ଛା ଅଛି ନବା ପାଇଁ। ଏବେ ଯୋଉ ପୂଜୁଛ ନା ଭାଇଟା କାଳେ କିଛି କଣ ଟିକେ ଫଙ୍କସନରେ ପଡିଲା।
ମୁଁ ମଝିରେ ଭାଇ କିଏ ପଛ ବସିଲା।
କହିଲୁ ନା ମତେ ସେଇଥିରେ ଭୟ ଲାଗେ।
ଧୀରେ ଧୀରେ ମୁଁ
ତା ପାଇଁ
ତୁ ଖା।
ଆପେଲ, ଅଙ୍ଗୁରୁ ଆଉ ଏଇଟା ଖଜୁରୀ କୋଳି ଖାଇବ?
ତୁ ଖାଇଦେ।
ମୋର ଏତିକି ରହିଲା।
ନଉନୁ, କଦଳୀ ଗୋଟେ ଖା।
କାଲି ବାର୍ଥଡେ ଗଲା।
କଣ?
ମୁନ୍ନା ମୁନ୍ନା।
ଖୋଲିବ ଯାତ୍ରା, ଖୋଲିବ ନା ଯାତ୍ରା ଆସିବ।
ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଚାଲିଛି ଭୋଗ ବାଗାବାଗି ଆମର ଚାଲିଛି।
ମୁନ୍ନାର ହବନି।
ହବ ତା ଖାଇବା। ନା ନା, ହଁ, ତା ଠିକ, ତା ଖାଇବା ଉପରେ ଠିକ ଅଛି ନା, ସେ ଜମା ଖାଇଦେବ।
ଆପଣମାନେ ତ ବ୍ଲଗ୍ ମାଧ୍ୟମରେ ଦେଖିନେଇଥିବେ ଯେ ଆମେ ଫ୍ୟାମିଲି ସବୁ କୁଆଡ଼େ ଯାଇଥିଲୁ, କେଉଁ ମନ୍ଦିର ଯାଇଥିଲୁ। ଯାଇଥିଲୁ ଦୁର୍ଗା ମାଆଙ୍କ ମନ୍ଦିର। କାହିଁକି ଯାଇଥିଲୁ? ଏଇ ଯେଉଁ ମନ୍ଦିରକୁ ଆମେ ଯାଇଥିଲୁ, ଆଗରୁ ବାପା ମମି ଯାହା ଫ୍ୟାମିଲି ସବୁ ଯାଇଥିଲେ, ସେତେବେଳେ ମୋର ମ୍ୟାରେଜ୍ ହେଇନଥିଲା। ତ ବାପା ମମି ମାନସିକ ରଖିକି ଆସିଥିଲେ କି ମୋ ପୁଅ ବାହାଘର ଭଲରେ ଭଲରେ ହେଇଗଲେ ମୋ ପୁଅ ବୋହୂ ଆସିକି ଏଠି ଭୋଗ କରିକି ଯିବେ। ତ ସେଥିପାଇଁ ମାନସିକଟା ଥିଲା, ସେଥିପାଇଁ ଆମେ ଫ୍ୟାମିଲି ସମସ୍ତେ ମିଶିକି ଯାଇଥିଲୁ ଆଉ ପୂଜା କରିକି ମଧ୍ୟ ଆସିଲୁ। ତ ଆପଣମାନଙ୍କ ସହିତ ଆଉ କ'ଣ କଥା ହେବି, ପୁଣି କଥା ହେବି ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।